ଦିନେ ବାଜା ବାଣ ରୋଷଣୀ କରି ଗାଁ ଦାଣ୍ଡକୁ ଚମକାଇ ଦେଉଥିଲା ବର ଏବଂ ସାଙ୍ଗରେ ବରଯାତ୍ରୀକୁ ଆଣି କନ୍ୟାକୁ ନିଜ ଘରକୁ ସାଙ୍ଗରେ ନେଇଯାଇଥିଲା। ହେଲେ କେଇଦିନ ପରେ ସବୁ ସ୍ୱପ୍ନ କନ୍ୟା ମିଲିଙ୍କ ଆଖିରୁ ହଜି ଯାଇଥିଲା। 7 ମାସର ଗର୍ଭବତୀ ମିଲି ନିଃସହାୟ ଅବସ୍ଥାରେ ନିଜ ବାପ ଘରକୁ ଫେରି ଆସିଥିଲେ। କୁହାଯାଉଛି, ପ୍ରେମିକ ଭାଙ୍ଗିଦେଲା ନବବଧୂର ସୁନାର ସଂସାର। ନାଁଟି କୁହନ୍ତୁ।
ମିଲି ସ୍ୱାଇଁ।
ତୁମେ ଏଠି କଣ ପାଇଁ ବସିଛ?
ସୁର ବାପା ଆଉ ସତ୍ରାଦା ଆଉ ଦୀପ୍ତିରଞ୍ଜନ ସାହୁ ମତେ ସେମାନେ କପିଳେଶ୍ୱରପୁରରୁ ଆଣିଲେ। କହିଲେ ଆମେ ତୋତେ ବୋହୂ ଭାବରେ ରଖିବୁ ବୋଲି। ଆଉ ଆଣିକି ତାଙ୍କ ଘରେ ରଖିଲେ 8-9 ଦିନ। 8-9 ଦିନ ରଖିବା ପରେ ଆସିକି ମତେ କହିଲେ, ବାହା ତୁ ବାପାକୁ କହ 4-6 ମାସ ତୋତେ ନେଇକି ରଖୁ, ଆଉ ତୋ ତ ଆଉ ଗୋଟେ ଠି ବାହାଘର କରିଦବ। ମୁଁ ଯେମିତି ତାଙ୍କ କଥାରେ ରାଜି ନହେଲି, ମତେ ଘରୁ ବାଡ଼େଇକି କାଢି ଦେଇଛନ୍ତି। ବାଡ଼େଇକି କାଢିଦେବା ପରେ ମୁଁ ଥାନାକୁ ଯାଇଥିଲି, ତ ଥାନାରେ କେସ୍ ଦେଇକିରି ପୁଣି ଆସିକି ତାଙ୍କ ଦାଣ୍ଡ ଦ୍ୱାରେ ବସିଛି କପିଳେଶ୍ୱରପୁରରେ।
କେବେ ହେଇଥିଲା?
ସେଇଟା ହେଇଥିଲା ଆଷାଢ଼ ମାସରେ।
ଆଚ୍ଛା, ସେଠି କେତେ ଦିନ ତମେ ଥିଲ?
ସେଠି ବର୍ଷେ।
ବର୍ଷେ।
ମୋ ଯାଇଠି ଗର୍ଭ ପେଟରେ ହେଇଥିଲା।
ସେ ପିଲା କଣ ହେଲା?
ସେ ପିଲାଟାକୁ ନଷ୍ଟ କରିଦେଲେ ଏମାନେ। କହିଲେ ଆମେ ତୋତେ ବୋହୂ ଭାବରେ ରଖିବୁ, ଆଉ ତୁ ସେ ପିଲାଟାକୁ ନଷ୍ଟ କରିଦେ।
କୋଉଠି ନଷ୍ଟ କଲା?
ସେଠୁ ନଷ୍ଟ କରିକି ଆଣିକି ରଖିଲେ ଘରେ। ଘରେ ରଖିବାରୁ ପୁଣି ମତେ ବାଡେଇକି ଘରୁ କାଢିଲେ।
କଣ ପାଇଁ?
କହିଲେ ତୁ ଥୋଇଲିଟା, ତୁ ଆମ ଘରେ ପାଣି ଦବୁନୁ, ତୁ ବାହା ହେଇଥିଲୁ ଗୋଟେ ଜାଗାକୁ, ଗୋଟେ ଜାଗାକୁ ଆଇଲୁ, ତୁ ସେମିତି ଖାଇ ପିଇବି ରହିବୁ ଆଉ।
ମିଲି ନିଜର ସୁରକ୍ଷା ଓ ଅଧିକାର ପାଇଁ ଥାନାରେ ଏତଲା ଦେଇଥିଲେ। ଏସ୍ପି ଉମାଶଙ୍କର ଦାସ ଏହାର ତଦନ୍ତ କରି ନ୍ୟାୟ ଦେବାକୁ ଦାବି କରିଛନ୍ତି ମିଲିଙ୍କ ପରିବାର। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।